ଢେଙ୍କାନାଳ ଜିଲ୍ଲା ଭୁବନରେ 108 ଆମ୍ବୁଲାନ୍ସ ସେବା ଠପ୍। 2 ମାସ ହେବ ଅଚଳ ହୋଇପଡ଼ିଛି ସରକାରୀ ଆମ୍ବୁଲାନ୍ସ। ଆମ୍ବୁଲାନ୍ସକୁ ମରାମତି ପାଇଁ ପଠାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମେଡିକାଲ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
ଢେଙ୍କାନାଳ ଜିଲ୍ଲା ଭୁବନ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରୀ ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ। ଦୀର୍ଘ 2 ମାସ ହେବ ଅଚଳ ହୋଇପଡ଼ିଛି 108 ଆମ୍ବୁଲାନ୍ସ। ଫଳରେ ରୋଗୀମାନେ ବେସରକାରୀ ଆମ୍ବୁଲାନ୍ସ ଉପରେ ନିର୍ଭର କରୁଛନ୍ତି। ମେଡିକାଲରେ ଆମ୍ବୁଲାନ୍ସ ନଥିବାରୁ ବାହାରୁ ଆସୁଥିବା ଆମ୍ବୁଲାନ୍ସଗୁଡ଼ିକ ରୋଗୀଙ୍କଠାରୁ ଭଡ଼ା ଅଧିକ ନେଉଥିବା ଅଭିଯୋଗ ହୋଇଛି। ଫଳରେ ଗୁରୁତର ରୋଗୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆସିଲୁ ହସ୍ପିଟାଲ, ସାର୍ ରେଫର କରିଛନ୍ତି। 108 ନଥିବାରୁ ଘଣ୍ଟେ 2 ଘଣ୍ଟା ହେଲାଣି ଅପେକ୍ଷା କଲୁଣି। ସାର୍ 2-3 ଘଣ୍ଟା ହେଲାଣି ଅପେକ୍ଷା କଲେଣି, କହିଲେଣି ସାର୍ ରେଫର କରିଛନ୍ତି, ହେଲେ 108 ନଥିବାରୁ ଆମେ ଯାଇପାରୁନୁ। ଆମେ ଗରିବ ଲୋକ, ଭାରି ହଇରାଣ ଅସୁବିଧା ହେଉଛୁ।
ଭୁବନ ଆଖପାଖ ଅଞ୍ଚଳରୁ ଯେଉଁ ଗରିବ ରୋଗୀମାନେ ଆସୁଛନ୍ତି, ସେମାନେ ଇମର୍ଜେନ୍ସି କେସ୍ରେ 108ର ବ୍ୟବସ୍ଥା ନଥିବାରୁ ଏଠି ହଠାତ୍ କିନା ବାହାର ଗାଡ଼ିକି ନେଇକି ଯିବାର ବ୍ୟବସ୍ଥା କରିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କର ସ୍ୱାସ୍ଥ୍ୟଗତ ଅବନତି ଦିନକୁ ଦିନ ଖରାପ ହେଇଯାଉଛି। ଦରକାର ପଡ଼ିଲେ ବି ସେମାନେ ମୃତ୍ୟୁମୁଖ ପର୍ଯ୍ୟନ୍ତ ଚାଲି ଯାଉଛନ୍ତି। ଏହାର ତୁରନ୍ତ ବ୍ୟବସ୍ଥା କରାଯାଇ 108କୁ କାର୍ଯ୍ୟକ୍ଷମ କରାଯାଉ, ନଚେତ୍ ଏହାର କୌଣସି ବିକଳ୍ପ ବ୍ୟବସ୍ଥା କରାଯିବା ପାଇଁ ଆମେ ଦାବି କରୁଛୁ।
ଜିଲ୍ଲାର ଅନ୍ୟତମ ପ୍ରମୁଖ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭୁବନ। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଭୁବନ ସମେତ ବ୍ଲକର ହଜାର ହଜାର ରୋଗୀ ନିର୍ଭର କରୁଛନ୍ତି। ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ କିମ୍ବା କୌଣସି ଗୁରୁତର ରୋଗୀ ଆମ୍ବୁଲାନ୍ସ ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ଏଭଳି ସମୟରେ ବେସରକାରୀ ଆମ୍ବୁଲାନ୍ସ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି।
ଦୁର୍ଘଟଣାରୁ ଯେଉଁ ରୋଗୀ, ଗରିବ ନିରୀହ ଯେଉଁ ରୋଗୀ 108 ଉପରେ ନିର୍ଭର କରନ୍ତି, ତାହା ସେମାନେ ପାଇପାରୁନାହାନ୍ତି, ବହୁତ ହଇରାଣ ହେଉଛି। ଆମେ 108କୁ ଫୋନ୍ କଲୁ, ସେମାନେ କାମାକ୍ଷା ହଉ, ଯାଜପୁର ହଉ କି ଢେଙ୍କାନାଳ ହଉ, ହଁ ଯାଉଛି କହିକି ବିଳମ୍ବରେ ଆସୁଛନ୍ତି, ଯାହାଫଳରେ ରୋଗୀ ଯେଉଁ ଗୁରୁତ୍ୱ ହେଇଥିବ ସେ ମୃତ୍ୟୁମୁଖରେ ପଡ଼ୁଛି। ଆମେ ସିଡିଏମ୍କୁ ଅନୁରୋଧ କରୁଛୁ କି ଦାବି ରଖୁଛୁ, ଯଥାଶୀଘ୍ର ଆର ବିକଳ୍ପ ବ୍ୟବସ୍ଥା କରାଯାଉ।
108 ଆମ କଣ୍ଟ୍ରୋଲରେ ନୁହେଁ, ତେଣୁ ଆମେ ଫୋନ୍ କଲେ ଖାଲି ସେ ଯେଉଁଠି ଥାଉଛି ଆସୁଛି। ନା, ମୋ କତିକି କିଛି ରିପୋର୍ଟ ଆସିନି, କାରଣ ଆମେ ଯେତେବେଳେ ଫୋନ୍ କରୁଛୁ 108 ଆସି ପହଞ୍ଚୁଛି। ଅଧଘଣ୍ଟା ଘଣ୍ଟାଟେ କେବେ ଲାଗିପାରେ, କିନ୍ତୁ 108 କେବେ ମନା କରିନି କି ଆସିକି ପହଞ୍ଚି।
ମେଡିକାଲରେ ଖୁବ୍ ଶୀଘ୍ର 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।